ସ୍ୱାଗତ କରୁଛି ଅର୍ଚ୍ଚନା। ଆପଣ ଜାଣିଥିବେ, ଇସ୍ରାଏଲ ଏବଂ ଆମେରିକା ଇରାନ ମଧ୍ୟରେ ଘମାଘୋଟ ଯୁଦ୍ଧ ଜାରି ରହିଛି। ଏହାରି ମଧ୍ୟରେ ଯେତେବେଳେ ଇରାନ ପକ୍ଷରୁ ଦାବି କରାଯାଇଥିଲା ଯେ ଆମେରିକା ହଠାତ୍ ଇରାନ ଉପରେ ଆକ୍ରମଣ କଲା ଏବଂ ଗୋଟେ ସ୍କୁଲରେ ଏକ ମିସାଇଲ ପଡ଼ିଥିଲା, ଯେଉଁଥିରେ 175ରୁ ଅଧିକ ଛୋଟ ଛୋଟ ପିଲା ପ୍ରାଣ ହରାଇଥିଲେ, ଯାହାକୁ ନେଇ ସାରା ବିଶ୍ୱ ନିନ୍ଦା କରିଥିଲା। ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଏ ଘଟଣାକୁ ନେଇ ସଫେଇ ଦେଉଛନ୍ତି। ସେ କହିଛନ୍ତି ଯେ ଆମେ ତ ଏଇ ସ୍କୁଲ ଉପରେ ଆକ୍ରମଣ କରିନାହୁଁ, ଭୁଲରେ କୁଆଡ଼େ ଇରାନ ନିଜେ ଏ ସ୍କୁଲ ଉପରେ ମିସାଇଲ ପକାଇଥିବା କଥା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। ଡୋନାଲ୍ଡ ଟ୍ରମ୍ପ ଅନେକ ସମୟରେ ବିଳିବିଳାଉଛନ୍ତି, କାରଣ ଡୋନାଲ୍ଡ ଟ୍ରମ୍ପକୁ ଆମେରିକା ଭିତରୁ ହିଁ ବିରୋଧାଭାସ ଦେଖାଗଲାଣି। ଡୋନାଲ୍ଡ ଟ୍ରମ୍ପକୁ ଲୋକେ ବିରୋଧ କରୁଛନ୍ତି, ସାଧାରଣ ଲୋକେ। କାହିଁକି ସେ ଯୁଦ୍ଧକୁ ଗଲେ, କ'ଣ ଆବଶ୍ୟକତା ଥିଲା ଯୁଦ୍ଧ କରିବା, ଯାହାକୁ ନେଇ ଆମେରିକାବାସୀ ଡୋନାଲ୍ଡ ଟ୍ରମ୍ପକୁ ପ୍ରଶ୍ନ କରୁଛନ୍ତି। କିନ୍ତୁ ଏହାର ଉତ୍ତର ହୁଏତ ଡୋନାଲ୍ଡ ଟ୍ରମ୍ପଙ୍କ ପାଖରେ ନାହିଁ, କାରଣ ଡୋନାଲ୍ଡ ଟ୍ରମ୍ପ କେତେବେଳେ କହୁଛନ୍ତି ଯଦି ଆମେ ଇରାନ ଉପରେ ଆକ୍ରମଣ କରିନଥାନ୍ତୁ, ହୁଏତ ଇରାନ ଆମ ଉପରେ ଆକ୍ରମଣ କରିଦେଇଥାନ୍ତା ଏବଂ ଆମେ ଇସ୍ରାଏଲ ପାଇଁ ଆକ୍ରମଣ କରିନାହୁଁ। ଅନେକ କିଛି କଥା ଏମିତି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, କିନ୍ତୁ ବର୍ତ୍ତମାନ ଆଉ ଏକ ଷ୍ଟେଟମେଣ୍ଟ ଦେଉଛନ୍ତି, ଯାହାକୁ ନେଇ ବେଶ ଚର୍ଚ୍ଚା ଆଲୋଚନା ହେଉଛି ଏ ଷ୍ଟେଟମେଣ୍ଟ। କାରଣ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଏଭଳି ପଦକ୍ଷେପ ନେଇ ସାରିଛନ୍ତି ଇରାନ ଉପରେ ଆକ୍ରମଣ କରି, ଯାହାକୁ ନେଇ ତାଙ୍କ ଉପରେ ଅନେକ କିଛି ଚାପ ନଜରକୁ ଆସୁଛି, ଯାହାଫଳରେ କି ଡୋନାଲ୍ଡ ଟ୍ରମ୍ପ ବିଳିବିଳାଉଛନ୍ତି। ଏକ ସ୍କୁଲର ଆକ୍ରମଣ ପାଇଁ, ଯୋଉ ଇରାନରେ ଯୋଉ ସ୍କୁଲଟି ରହିଥିଲା ତା ଉପରେ ଆକ୍ରମଣ ଯୋଉ କରାଯାଇଥିଲା, ତାକୁ ନେଇ ଇରାନକୁ ଦାୟୀ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି ସେମାନେ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରିବା ଜାଣିନାହାନ୍ତି। ଇରାନର ମିନାବ କାଉଣ୍ଟିରେ ଥିବା ଏକ ବାଳିକା ବିଦ୍ୟାଳୟ ଉପରେ ହୋଇଥିବା ଆକ୍ରମଣ ପାଇଁ ଇରାନକୁ ଦାୟୀ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏ ଘଟଣା ଯେଉଁଥିରେ 175ରୁ ଅଧିକ ଛୋଟ ଛୋଟ ପିଲାଙ୍କର ଜୀବନ ଯାଇଥିଲା, ସେମାନଙ୍କ ମଧ୍ୟରେ ଅଧିକାଂଶ ଛାତ୍ରୀ ଥିଲେ। ଏବେ ଉଭୟ ପକ୍ଷ ସ୍କୁଲ ଆକ୍ରମଣ ପାଇଁ ପରସ୍ପରକୁ ଦାୟୀ କରିଛନ୍ତି, କାରଣ ଇରାନ ମଧ୍ୟ ପୂର୍ବରୁ ଇସ୍ରାଏଲ ଏବଂ ଆମେରିକାକୁ ଏ ଛୋଟ ଛୋଟ ପିଲାଙ୍କ ଜୀବନ ଯିବାରେ ପରେ ତାକୁ ଇରାନ ଦାୟୀ କରିଥିଲା। ଏହାପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି ଯେ ଦକ୍ଷିଣ ଇରାନର ମିନାବ କାଉଣ୍ଟିରେ ଥିବା ଏକ ବାଳିକା ବିଦ୍ୟାଳୟ ଉପରେ ହୋଇଥିବା ଆକ୍ରମଣ ପାଇଁ କେବଳ ଇରାନ ହିଁ ଦାୟୀ। ସେମାନଙ୍କ ମଧ୍ୟରେ ଯୋଉ ଅଧିକାଂଶ ଛାତ୍ରୀ ଥିଲେ। ଏବେ ଉଭୟ ପକ୍ଷ ସ୍କୁଲ ଆକ୍ରମଣ ପାଇଁ ପରସ୍ପରକୁ ଦାୟୀ କରୁଥିବା ବେଳେ ଏୟାରଫୋର୍ସ ୱାନରେ ସାମ୍ବାଦିକମାନଙ୍କୁ ଯେତେବେଳେ ତାଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ ଡୋନାଲ୍ଡ ଟ୍ରମ୍ପ, ସେହି ସମୟରେ ସେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଆକ୍ରମଣ ସମ୍ଭବତଃ ଇରାନ ଦ୍ୱାରା ହିଁ କରାଯାଇଛି। ଆମେ ଭାବୁଛୁ ଏହା ଇରାନ ଦ୍ୱାରା କରାଯାଇଥିଲା, କାରଣ ସେମାନେ ସେମାନଙ୍କର ଯୁଦ୍ଧାସ୍ତ୍ର ତ୍ରୁଟିପୂର୍ଣ୍ଣ ଭାବରେ ଉତ୍କ୍ଷେପଣ କରିବାର ଆଶଙ୍କା କରାଯାଉଛି। ସେମାନେ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରିବା ଜାଣନ୍ତି ନାହିଁ। ଇସ୍ରାଏଲ ଏବଂ ଆମେରିକା ରିପୋର୍ଟ କରାଯାଇଥିବା ଏ ଆକ୍ରମଣ ପାଇଁ ନିଜକୁ ଦାୟୀ କରିନାହାନ୍ତି, କାରଣ ଲଗାତାର ଭାବରେ ଇରାନ ଯୋଉ ଆମେରିକା ଏବଂ ଇସ୍ରାଏଲକୁ ଏ ଘଟଣାକୁ ନେଇ ଦାୟୀ କରୁଥିଲା, ଆମେରିକା ସଫା ସଫା ମନା କରିଦେଇଛି ଯେ ଆମ ତରଫରୁ ଏଭଳି ଆକ୍ରମଣ କରାଯାଇ ନାହିଁ। ଇରାନ କୁଆଡ଼େ ନିଜର ଯୋଉ ମିସାଇଲ ରହିଛି ତାକୁ ଠିକ ସେ ଉତ୍କ୍ଷେପଣ କରୁନାହିଁ, ଯାହାଫଳରେ କି ଏହା ଯୋଉଠି ପାରୁଛି ସେଇଠି ପଡ଼ିଯାଉଛି ଏବଂ ସ୍କୁଲ ଉପରେ ପଡ଼ିଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରୁଛନ୍ତି। ଆମେରିକୀୟ ଅଧିକାରୀମାନେ କହିଛନ୍ତି ଯେ ଏହା ତଦନ୍ତାଧୀନ ରହିଛି, ଏଥିରେ ତଦନ୍ତ କରାଯାଉଛି, ଏ ଘଟଣାକୁ ନେଇ ତଦନ୍ତ କରାଯାଉଛି ଯେ କିଏ ଏହା ଉପରେ ଆକ୍ରମଣ କଲା ବା ମିସାଇଲ ମାଡ଼ କାହାର ତରଫରୁ କରାଯାଇଛି, ଏହା ଉପରେ ବର୍ତ୍ତମାନ ତଦନ୍ତ ଚାଲିଛି। ଯେତେବେଳେ ଇରାନ ଏହି ଆକ୍ରମଣ ପାଇଁ ୱାଶିଂଟନକୁ ଦାୟୀ କରିଥିଲା, ଅନ୍ୟପଟେ ପେଣ୍ଟାଗନ ନିଶ୍ଚିତ କରିଛି ଯେ ଆମେ ଏନେଇ ତଦନ୍ତ କରୁଛୁ। ବିଦେଶ ସଚିବ ମାର୍କ ରୁବିଓ କହିଛନ୍ତି ଯେ ଆମେରିକା ଜାଣିଶୁଣି କୌଣସି ସ୍କୁଲକୁ ଟାର୍ଗେଟ କରୁନାହିଁ। ଏକ ରିପୋର୍ଟ ଅନୁସାରେ ଆମେରିକାର ସାମରିକ ବିବୃତ୍ତି ସୂଚାଇଛି ଯେ ସେନା ହର୍ମୁଜ ପ୍ରଣାଳୀ ନିକଟରେ ନୌସେନା ଶିବିର ଉପରେ ଆକ୍ରମଣ କରିଛି, ଯେଉଁଠାରେ ରେଭଲ୍ୟୁସନାରୀ ଗାର୍ଡର ଏକ ଶିବିର ରହିଥିଲା, ଯାହା ସୂଚାଉଛି ଯେ ସେମାନେ ଆକ୍ରମଣ କରିଥିବାର ଆଶଙ୍କା ଅଧିକ ରହିଛି।
ଆଉ ଏକ ରିପୋର୍ଟରେ ଦର୍ଶାଯାଇଛି ଯେ ସୋସିଆଲ ମିଡିଆ ପୋଷ୍ଟ ଓ ସାକ୍ଷୀଙ୍କ ଫଟୋ ତଥା ଭିଡିଓର ବିଶ୍ଳେଷଣରୁ ଜଣାପଡ଼ିଛି ଯେ ସ୍କୁଲ ଉପରେ ଏବଂ ଗାର୍ଡସର ନୌସେନା ଘାଟି ସ୍ଥାନରେ ଆକ୍ରମଣ ସମାନ ସମୟରେ ହୋଇଥିଲା, ଯାହାକି ଏକ ବଡ଼ ଚିତ୍ର ଦେଖାଯାଇଛି ଯେ ଇରାନ ଏବଂ ଆମେରିକା ଏଇ ଯୋଉ 175ରୁ ଅଧିକ ଛାତ୍ରୀଙ୍କ ବା ଛାତ୍ରଙ୍କ ଜୀବନ ଯାଇଛି, ତାକୁ ନେଇ ସିଧାସଳଖ ଉଭୟ ଉଭୟକୁ ଦାୟୀ କରୁଛନ୍ତି। କିନ୍ତୁ ଜୀବନ ପାଖାପାଖି 175ରୁ ଅଧିକ ଛାତ୍ରଛାତ୍ରୀଙ୍କ ଯାଇଛି, ଏଥିପାଇଁ ଦାୟୀ ପ୍ରକୃତରେ କିଏ? କାହିଁକି ଏଭଳି ଯୋଉ ସ୍କୁଲ ରହିଛି ତାପରେ ଟାର୍ଗେଟ କରାଗଲା? ଯଦି ଇସ୍ରାଏଲ କରିନି, ଆମେରିକା କହୁଛି ଆମେରିକା କରିନି, ଇରାନ କହୁଛି ଇରାନ କରିନି, ତାହେଲେ ଏ ଆକ୍ରମଣ କଲା କିଏ? କାରଣ ଡୋନାଲ୍ଡ ଟ୍ରମ୍ପଙ୍କ ଏ ଷ୍ଟେଟମେଣ୍ଟ ପରେ ବର୍ତ୍ତମାନ ସବୁଠି ବେଶ ଚର୍ଚ୍ଚା ଆଲୋଚନା ହେଉଛି। କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କ କଥାରେ କେତେ ସତ୍ୟତା ଅଛି ସେ କଥା ତ ସମସ୍ତେ ଜାଣିଛନ୍ତି। କାରଣ କେତେବେଳେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ଇରାନ ସରେଣ୍ଡର କରିସାରିଲାଣି, ଯୁଦ୍ଧ ଶେଷ ହେବା ଉପରେ, ଆଉ ଗୋଟେ ସପ୍ତାହ ଯୁଦ୍ଧ ଚାଲିବ, ଏମିତି ତମାମ ଷ୍ଟେଟମେଣ୍ଟ ଡୋନାଲ୍ଡ ଟ୍ରମ୍ପ ଦେଉଛନ୍ତି, ଯାହାକି ଜଣାପଡୁଛି ଯେ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ କେତେ ଚାପ ରହିଛି, ଯାହାଫଳରେ କି ଡୋନାଲ୍ଡ ଟ୍ରମ୍ପ ଏମିତି ତମାମ ଷ୍ଟେଟମେଣ୍ଟ ଦେଉଛନ୍ତି ଯୋଉଥିରେ ବିଳି ବିଳଉଥିବାର ନଜର ସାମ୍ନାକୁ ଆସୁଛି। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରନ୍ତୁ। ନମସ୍କାର।